ବିଶ୍ଵ ଦାନ କଳା ଅଭିଯାନ ମାଧ୍ୟମରେ ଭୂମିହୀନ ଓ ଅଗ୍ନି ବିପନ୍ନ ପରିବାରକୁ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ସଂଗଠନ ତରଫରୁ ସହାୟତା ପ୍ରଦାନ। ତ ୮/୪/୨୦୨୪ ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କନ୍ତାମିଲା ପଞ୍ଚାୟତ କମାର ସାହିରେ ବାସ କରିଥିବା ପବିତ୍ର ବେହେରାଙ୍କ ଚାଳଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମିଳିନଥିଲା। କେବଳ ଖଣ୍ଡେ ଜରି ପାଲ ଦେଇ ତିଥ ଉଠେଇ ତହସିଲ ପ୍ରଶାସନ ଚୁପ୍ ହୋଇ ବସି ରହିଲା ବେଳେ ଅଗ୍ନି ବିପନ୍ନଙ୍କ ପରିବାର ୧୨ ଦିନ ଭୋକ ଉପାସରେ ପଡ଼ି ରହିଥିବା ବେଳେ ପେଟରେ ଗଣ୍ଡେ ଦାନା ଓ ଦେହରେ ଖଣ୍ଡେ କନା ଦେବାକୁ କେହି ଆଜି ପର୍ଯ୍ୟନ୍ତ ଆହା କରିବାକୁ ଆସିନଥିବା ବେଳେ ସେହି ସମୟରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳର ରାସୋଳ ସେହି ଅଗ୍ନି ବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଛି ଓ ସେମାନଙ୍କ ପାଇଁ ଖାଇବା, ପିଇବା, ପିନ୍ଧିବା, ଶୋଇବା ପାଇଁ ଲୁଗାପଟା, ବାସନ କୁସନ, ସପ, ବେଡସିଟ୍ ଠାରୁ ୧ ମାସ ପର୍ଯ୍ୟନ୍ତ ଗ୍ରୋସରୀ ସାମଗ୍ରୀ ସହିତ ଯାହା ଯାହା ଚଳିବା ପାଇଁ ଦରକାର ତାହା ତୁରନ୍ତ ପ୍ରଦାନ କରିବା ସହିତ ୧୦୦୦ ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରିଥିଲେ ଏବଂ ଦୁଃଖ ଦୁର୍ଦ୍ଦଶାରେ ପଡ଼ି ରହିଥିବା ବିପନ୍ନ ପରିବାରଙ୍କ ମୁହଁରେ ହସ ଫୁଟାଇ ତାଙ୍କ ଦୁଃଖରେ ଦୁଃଖୀ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀ, ସଭାନେତ୍ରୀ ନିରୁପମା ମିଶ୍ର, ସମ୍ପାଦକ ପ୍ରଦୀପ ନାୟକ, ସହ ସଂଯୋଜକ ଚନ୍ଦନ ସାହୁ, ଆଜୀବନ ସେବିକା ରଶ୍ମିତା ଶତପଥୀ ଓ ମୋ ଗାଁ ମୋ ସମ୍ମାନ କନ୍ତାମିଲା ଗ୍ରାମ ମୁଖ୍ୟ ତଥା ଜନମଙ୍ଗଳ ରାସୋଳ ସେବକ ସଂଗ୍ରାମ ଅମାନ୍ତ ଓ ରିପୋର୍ଟର ସନ୍ତୋଷ କୁମାର ମହାପାତ୍ର ସାମିଲ ହୋଇ ସହଯୋଗ କରିଥିଲେ ଏବଂ ଏହିପରି ସବୁ ସମୟରେ ଦୁଃଖୀ, ଦରିଦ୍ର ତଥା ଯେକୌଣସି ବିପଦ ଆପଦରେ ପଡ଼ିଥିବା ଲୋକଙ୍କ ପାଇଁ ଏହି ସଂଗଠନ ଖବର ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ପହଞ୍ଚି ସହଯୋଗର ହାତ ବଢ଼ାଇବ ବୋଲି ସଂଗଠନର ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀ ମିଡ଼ିଆ ଦ୍ୱାରା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଯୋଉଟା ଦିଅନ୍ତୁ।
ମୁଁ ବିଭୁ ପ୍ରସାଦ ଶତପଥୀ, ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ଫାଉଣ୍ଡର। ଏଇ ଦୁଃଖଦ ଘଟଣା ବିଷୟରେ ଆମକୁ ସନ୍ତୋଷ କୁମାର ମହାପାତ୍ର ଭାଇ, ହିନ୍ଦୋଳର ସନ୍ତୋଷ କୁମାର ମହାପାତ୍ର ଭାଇ, କଳିଙ୍ଗ ରିପୋର୍ଟର,
ନ୍ୟୁଜ୍ 7 ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଓଡ଼ିଶା ସଂଗ୍ରାମ ନ୍ୟୁଜ୍ର ରିପୋର୍ଟର ଆମକୁ ଏଇ ସୂଚନା ପ୍ରଦାନ କରିଥିଲେ। ତାଙ୍କ ସୂଚନା ଅନୁଯାୟୀ ଆକ୍ଚୁଆଲି ଆମର ବହୁବିଧ ସେବା କାର୍ଯ୍ୟ ସେ 12 ତାରିଖରୁ ଆମକୁ ସୂଚନା ପ୍ରଦାନ କଲେଣି, କିନ୍ତୁ ଆମର ବହୁବିଧ ସେବା କାର୍ଯ୍ୟକ୍ରମ ଥିଲା ରାସୋଳ ମହୋତ୍ସବ ଅବସରରେ, ସେଥିଲାଗି ଆମର ଟିକେ ବିଳମ୍ବ ହେଲା। ତ ଆଜି ଆମେ ଆସିଛୁ ସେ ପବିତ୍ର ବେହେରା ଭାଇ ଆଉ ମମିତା ବେହେରା ଭଉଣୀଙ୍କର ଦୁଃଖ ସମୟରେ ଟିକେ ସାଥୀ ହେବା ପାଇଁ। ଅତି ଦୟନୀୟ ଅବସ୍ଥାରେ ଆକ୍ଚୁଆଲି ଆଜି ଦେଖିଲା ପରେ ଆକ୍ଚୁଆଲି ହୃଦୟ ବିଦାରିତ ହେଉଛି ଯେ ତାଙ୍କର କୌଣସି ଘର ନାହିଁ, ଦ୍ୱାର ନାହିଁ, ସବୁକିଛି ଘର ପୋଡ଼ି ପୋଡ଼ିଜାଳି ଧ୍ୱଂସ ହୋଇଯାଇଛି। ହାତୀପ୍ରବଣ ଅଞ୍ଚଳ, ହାତୀପ୍ରବଣ ଅଞ୍ଚଳ ଭିତରେ ସେ ଏକୁଟିଆ ରହୁଛନ୍ତି, ଅତି ଅସୁରକ୍ଷିତ ଭାବରେ ରହୁଛନ୍ତି। ତ ଆମେ ଆସିକି ଦେଖିଛୁ। ସାହାଯ୍ୟ ଆମ ସଂଗଠନ ତରଫରୁ କିଛି ସହାୟତା ପ୍ରଦାନ କରୁଛୁ, ସମୁଦ୍ରରୁ ଶଙ୍ଖେ ହେଉ ପଛେ ମାସକ ପାଇଁ ଗ୍ରୋସରୀ ଆଇଟମ୍, ତା ଛଡ଼ା ରୋଷେଇ ସରଞ୍ଜାମ ଏବଂ ତାଙ୍କ ପିନ୍ଧିବା ପାଇଁ ନୂଆ ଶାଢ଼ୀ, ଲୁଙ୍ଗି, ଗାମୁଛା, ପ୍ୟାଣ୍ଟ, ସାର୍ଟ, ଛୋଟ ପିଲା ଝିଅ ପାଇଁ ବି ତାଙ୍କର ବ୍ୟବସ୍ଥା କରିଛୁ। କିନ୍ତୁ ଏଇଟା ସମୁଦ୍ରକୁ ଶଙ୍ଖେ। ମୁଁ କହିବା କଥା ଯେ ପ୍ରଶାସନ ସ୍ତରରେ ବି ତତ୍ପରତା ଦେଖାଇବା କଥା। ଏଇଭଳିଆ ଅସହାୟ ପରିବାରକୁ ନିହାତି ସେମାନଙ୍କ ତରଫରୁ ପଦକ୍ଷେପ ନେବା ଉଚିତ। ଲୋକ ଦେଖାଣିଆ ଭଳି ଯଦି ଗୋଟେ ପାଲ ଦେଇକି ଆମେ କାର୍ଯ୍ୟ ସାରିଦେବା, ତାହେଲେ ପ୍ରଶାସନର ମାନେ କ'ଣ ରହିବ? ତ ମୁଁ ଅନୁରୋଧ ରଖିବି ଯେ ଏଇ ଅସହାୟ ପରିବାରଙ୍କୁ ପ୍ରଶାସନ ସ୍ତରରୁ ଅଧିକରୁ ଅଧିକ ସାହାଯ୍ୟ ମିଳୁ। ଆଉ ଆଞ୍ଚଳିକ ସ୍ତରରେ, ଆମ ହିନ୍ଦୋଳ ବ୍ଲକ ସ୍ତରରେ ବି ଏଭଳିଆ ଅସହାୟ ପରିବାରଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ସମସ୍ତେ ସହାୟତାର ହାତ ବଢ଼ାନ୍ତୁ। ମଣିଷ ଜୀବନ ହେଉଛି ସବୁଠୁ ଶ୍ରେଷ୍ଠ ଜୀବନ। ଆମେ ମଣିଷ ହେଇଛେ ସବୁଠୁ ସର୍ବଶ୍ରେଷ୍ଠ ସାମାଜିକ ପ୍ରାଣୀ। ତ ମୁଁ ଏକୁଟିଆ ବଞ୍ଚିବିନି, ଆମେ ସମସ୍ତେ ବଞ୍ଚିବା। ସେଥିଲାଗି ଏଇଭଳିଆ ପଦକ୍ଷେପ ନିଆଯାଇଛି। ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଦାବେଳେ ଅସହାୟ ଲୋକମାନଙ୍କ ପାଇଁ ତତ୍ପରତା ଦେଖାଉଛି ଏବଂ ଆଗକୁ ମଧ୍ୟ ଦେଖେଇବ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି ଯେ ପବିତ୍ର ବେହେରା ଭାଇ ଏବଂ ମମିତା ବେହେରା ଭଉଣୀଙ୍କର ଦୁଃଖର ଦିନ ଦୂର ହେଉ। ବାସ୍ ଏତିକି କହୁଛି। କହିଲେ ତ କଥା ସରିବନି ଆଜ୍ଞା। ମାନେ ମୋ ମନ ଭିତରେ ଯେଉଁ ଭାବନାଟା ଅଛି, ଯେଉଁ ଦୁଃଖ ଅଛି, ଜୀବନ ଯାକର ଅର୍ଜିତ ସମ୍ପତ୍ତି ସେ ବର୍ତ୍ତମାନ ତାଙ୍କର ଅଗ୍ନି ଧାସରେ ସବୁ ନଷ୍ଟ ହୋଇଯାଇଛି। ଗଡ଼ରେଜ କୁହନ୍ତୁ, ଯାହା ବି ଥିଲା, ଚାଳ ଘରେ ଯାହା ବି ଥିଲା, କିଛି ବି ଆଉ ନାହିଁ। ତେଣୁ ସମସ୍ତେ ସାହାଯ୍ୟ ସହଯୋଗ କଲେ ହୁଏତ ଛୋଟ ପିଲାଟିଏ ଅଛି, ଛୋଟ ପିଲାଟିଏ, ତା ପାଇଁ ବି କିଛି ତାଙ୍କ ମୁହଁରେ ହସ ଫୁଟି ପାରିବ। ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ। ଧନ୍ୟବାଦ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ କନ୍ତାମିଲା ଆଜି ଆସିଛନ୍ତି ଅଗ୍ନି ବିପନ୍ନଙ୍କୁ ସାହାଯ୍ୟ କରିବା ପାଇଁ, ଆପଣଙ୍କର ଏଇ ହିନ୍ଦୋଳ ବ୍ଲକରେ ଆଉ କେଉଁ କେଉଁ ଜାଗାରେ ଆପଣଙ୍କର ସାହାଯ୍ୟ ସହଯୋଗ ରହିଥିଲା?
ହିନ୍ଦୋଳ ବ୍ଲକ ଆକ୍ଚୁଆଲି 2022 ମସିହା ମାର୍ଚ୍ଚ ମାସ 1 ତାରିଖରୁ ଏଇ ସଂଗଠନ, ସରି, 2019 ମସିହାରୁ ଆକ୍ଚୁଆଲି ସଂଗଠନ ତିଆରି ହେଇଛି। କିନ୍ତୁ 2022 ମସିହା ମାର୍ଚ୍ଚ ମାସଠୁ ସଂଗଠନ ତତ୍ପରତା ଦେଖାଇଛି, ବିଭିନ୍ନ ଅଞ୍ଚଳରେ ଅସହାୟମାନଙ୍କୁ ସହାୟତା ପ୍ରଦାନ କରୁଛି। ଆପଣଙ୍କୁ କହି ରଖିବି, ଯଦି ମୁଁ ଆମ ସଂଗଠନର ସେବା କାର୍ଯ୍ୟ ଉପରେ ଆପଣଙ୍କୁ ଆଲୋକପାତ କରିବି, ତାହେଲେ କଥା କହିଲେ ସରିବନି। ତଥାପି ମୁଁ ଏତିକି କହୁଛି, ଜଣେ ବାପା ମା ଛେଉଣ୍ଡ ଝିଅର 7000 ଟଙ୍କା ଆଡ଼ମିସନ୍ ଦେଇକି ଆମେ ତାକୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲୁ। ତା ସହିତ ରିସେଣ୍ଟଲି ମୁଁ ଆପଣଙ୍କୁ କହୁଛି, ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ମଧ୍ୟ କରିଛି, ଯେଉଁଥିରେ କି 17 ଜଣ ଚକ୍ଷୁବାଧିତ ରୋଗୀ ତାଙ୍କର ମାଗଣା ଅସ୍ତ୍ରୋପଚାର ସହିତ ନେବା ଆଣିବା ସହିତ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଥିଲା। ଅନ୍ୟାନ୍ୟ ସୁବିଧା ସୁଯୋଗ ଉପରେ ମୁଁ ଆମ ସମ୍ପାଦକ ସେକ୍ରେଟାରୀ ଭାଇଙ୍କୁ କହିବି, ସିଏ ଆପଣଙ୍କୁ ଆଲୋକପାତ କରିବେ। ତ ମୁଁ କହିବା କଥା, ଯଦି ମୁଁ ସେବା କାର୍ଯ୍ୟ ଉପରେ କହିବି, କହିଲେ ସରିବନି। ବହୁତ କିଛି ସେବା କାର୍ଯ୍ୟ, ପ୍ରତିଦିନ ସେବା କାର୍ଯ୍ୟ ଚାଲିଛି ସଂଗଠନ ତରଫରୁ।
ଧନ୍ୟବାଦ।
ମୋ ନାଁ ଲିମା ବେହେରା, ଆମ ଘର କନ୍ତାମିଲା।
କନ୍ତାମିଲା କୋଉ ସାହି?
କମାର ସାହି।
ଆଚ୍ଛା, ଏଇ ୟାଙ୍କୁ ତମେ ଚିହ୍ନିଛ ଯେ ପାଖରେ ଠିଆ ହେଇଛନ୍ତି?
ଆଜ୍ଞା।
ସେ କ'ଣ ଲାଗିବେ?
ସେ ଏମିତିରେ ଯାହା ଲାଗେ, ଏମିତିରେ ଅପା ଲାଗେ ଆଉ।
ସାହି ପଡ଼ିଶା?
ଆଜ୍ଞା।
ଆଚ୍ଛା, ସେ ଯେତେବେଳେ ଏଇଠୁ ଯୋଉ ରହୁଥିଲେ, ଯୋଉ ଘରେ, ଘର ପଡ଼ିଲା ପରେ କୋଉଠିକି ସେ ଯାଇଥିଲେ?
ଆମ ପାଖକୁ ଯାଇଥିଲେ।
ସେ ସନ୍ଧ୍ୟାବେଳୁ ଯାଇଥିଲେ ନା କେତେବେଳୁ ଯାଇଥିଲେ?
ସନ୍ଧ୍ୟାରୁ ଯାଇଥିଲେ ଆଉ।
ସେ ଥିଲେ କୋଉଠି?
ଆମ ପାଖରେ ଥିଲେ।
ଘର ପଡ଼ିଲା ବେଳେ କୋଉଠି ଥିଲେ?
ଘର ପଡ଼ିଲା ବେଳେ କୋଉଠି ଥିଲେ?
ସେ ଆମ ପାଖରେ ଶୋଇଥିଲେ।
ଘର କେତେବେଳେ ପଡ଼ିଲା?
ଘର ପଡ଼ିଲା ରାତି 11ଟାରେ।
ସେ କେତେବେଳେ
ଉଠିଥିଲୁ, ତାପରେ ଆମେ ଦେଖିଲୁ କି ଘର ଲାଗୁଛି।
କେତେବେଳଠୁ ଯାଇଥିଲେ? ରାତି 11ଟାରେ ଘର ପଡ଼ିଲା।
ଲୋକ ବାହାରେ କାମ କରୁଥିଲେ।
ମ୍ୟାଡ଼ାମ, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ରଶ୍ମିତା ଶତପଥୀ, ଜନମଙ୍ଗଳର ଜଣେ ସେବିକା। ଡାକିଲେ ବିଭୁ ଭାଇ ମୋତେ ଡାକିଲେ ଯେ ଏମିତି ଗୋଟେ ଜିନିଷ ହେଇଛି, ଯିବା। ତ ମୁଁ ବହୁତ ଦୁଃଖର ସହିତ ହିଁ କ'ଣ କହିବି, ବହୁତ ଦୁଃଖ ଲାଗୁଛି। ଆଉ ମୁଁ ଆଗୁଆ ହିଁ ବାହାରିଲି ଯେ ଯାଉ, ମୋ ତରଫରୁ ଯଦି କିଛି ବି ସଂଗଠନ ତରଫରୁ ସାହାଯ୍ୟ ମିଳିଲା, ମୋତେ କ'ଣ କହିବ କୁହନ୍ତୁ ବିଭୁ ଭାଇ, ମୁଁ ଯାହା ବି ସାହାଯ୍ୟ କରିବି। କିନ୍ତୁ ଆସିଲା ପରେ ଏଗୁଡ଼ା ଦେଖିକି ବହୁତ କାନ୍ଦ ବି ଲାଗୁଛି ଯେ ଏଇଭଳି ଦୟନୀୟ ଅବସ୍ଥାରେ ଏମାନେ ଅଛନ୍ତି, କିନ୍ତୁ ପ୍ରଶାସନର ନଜର ନାହିଁ। ଦୁଃଖ ଲାଗୁଛି। ମୁଁ ରିକ୍ୱେଷ୍ଟ କରୁଛି ଯେ ପ୍ରଶାସନ ଯଥାଶୀଘ୍ର ଏମାନଙ୍କୁ ସାହାଯ୍ୟ କରୁ। ଆଉ କ'ଣ କହିବି?